ହରି ଓଁ। ଓଁ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ପ୍ରଭୁ ସାରଥୀଙ୍କ ପଦାରବିନ୍ଦରେ ଏ ଅକିଞ୍ଚନର ପ୍ରେମ ଭରା ପ୍ରଣାମ, ଭକ୍ତିପୂତ ପ୍ରଣାମ। ହରି ଓଁ। ପ୍ରଭୁ ସାରଥୀଙ୍କ ବିଷୟରେ ମୁଁ ବା ଅଧମ କ'ଣ ବା ବ୍ୟାଖ୍ୟା କରିବି? ପ୍ରଭୁ ସାରଥୀଙ୍କ ସହିତ ସମ୍ପର୍କରେ ଆସିବା ଏ ଏକ କୋଇନ୍ସିଡେଣ୍ଟ। ମୁଁ 2008 ମସିହାରେ ଦିଲ୍ଲୀରେ MBA କରିସାରିଲା ପରେ ଯେତେବେଳେ ଭୁବନେଶ୍ୱରକୁ ଫେରିଥାଏ, 2 ବର୍ଷ ଭୁବନେଶ୍ୱରରେ ମୁଁ ନିଜ କାମ ସହିତ କିଛି ବ୍ୟବସାୟ କରୁଥିଲି ଏବଂ ସେ ବ୍ୟବସାୟରେ କିଛି ଠକାମିର ଶିକାର ହେଇଥିଲି ଏବଂ ଗୋଟିଏ କମ୍ପାନୀର ମ୍ୟାନେଜର ସହିତ ମୋର କିଛି ବଚସା ହୋଇଥିଲା। ହଠାତ୍ ମୁଁ 2009ର ଡିସେମ୍ବରରେ ମୁଁ ଦିନେ ପ୍ରଭୁଙ୍କ ଆଶ୍ରମକୁ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଅଭିମୁଖେ ବାହାରି ପଡ଼ିଲି। ପ୍ରଭୁଙ୍କ ଆଶ୍ରମରେ ପହଞ୍ଚି ଯେତେବେଳେ ମୁଁ ପଛରେ ଠିଆ ହେଇଥାଏ, ପ୍ରଭୁ ମୋତେ କୁହନ୍ତି, "ବେଟା, ମୋ ପାଖକୁ ଆ।" ପ୍ରଥମ ଦର୍ଶନରେ ମୁଁ ପ୍ରଭୁଙ୍କ ପାଦ ସ୍ପର୍ଶ କରିଥିଲି ଏବଂ ପ୍ରଭୁ ସବୁ ଘଟଣାବଳୀ ବ୍ୟାଖ୍ୟା କରିଥିଲେ। ତୁ କ'ଣ କରିଛୁ ଆଜି, ତୋର ମ୍ୟାନେଜର ସହିତ ବଚସା ହେଇଛି ଏବଂ ବହୁତ କିଛି ଏ ଅନୁଭବର କଥା। ଏବଂ ଭଗବାନ ଆମେ କାହାକୁ କହିବା? ଯେମିତି ଜାଣିଛୁ, ଭଗବାନ ହେଉଛନ୍ତି ସର୍ବବ୍ୟାପକ, ସର୍ବ ଜିନିଷ ସେ ଜାଣିଛନ୍ତି। ଭଗବାନ ହେଉଛନ୍ତି ଅମ୍ନି ପ୍ରେଜେଣ୍ଟ, ଅମ୍ନିସେଣ୍ଟ, ଅମ୍ନି ପଟେଣ୍ଟ। ଅମ୍ନି ପ୍ରେଜେଣ୍ଟ କେମିତି? ଭଗବାନ ମୁଁ କ'ଣ କଲି, କେଉଁଠି ବସିଲି, କେଉଁ ପରିସ୍ଥିତିରେ ଆସିକି ଏଠି ପହଞ୍ଚିଛି, ସେ ଭଗବାନ ନୁହନ୍ତି ତ କିଏ? ପ୍ରଭୁ ସାରଥୀ ହିଁ ଭଗବାନ। କାହିଁକି ନା ସେ ଅନ୍ତରର କଥା ବୁଝିପାରନ୍ତି, ସେ ବିଗତ ଦିନର କଥା ଜାଣିଛନ୍ତି ଏବଂ ଭବିଷ୍ୟତକୁ ମଧ୍ୟ ବ୍ୟାଖ୍ୟା କରିପାରନ୍ତି। ସେଇପାଇଁ ତ ସେ ସାରଥୀ, ଜୀବନ ରଥର ସାରଥୀ, ଯିଏ ଆମକୁ ସାହା ଦେଇଛି ଏବଂ ଆମେ ତା ରଥରେ ବସିଛୁ, ସେ ଆମକୁ ଥାମିକି ରଖିଛି, ସେ ଲାଗି ସାରଥୀ। ପ୍ରଭୁ ସାରଥୀଙ୍କର ଲୀଳାଖେଳା ବିଷୟରେ ମୁଁ ବା ଅଧମା କ'ଣ କହିବି? ବହୁତ କିଛି ଚମତ୍କାର, ପ୍ରଭୁଙ୍କର ଦିବ୍ୟ ଚମତ୍କାର ଆମେ 2009 ମସିହାରୁ ଏ ଅଦ୍ୟାବଧି ଦେଖି ଆସୁଛୁ। ପ୍ରଭୁ ସ୍ଥୂଳ ଶରୀରରେ, ସୂକ୍ଷ୍ମ ଶରୀରରେ, ସ୍ୱଶରୀରରେ ବହୁତ କିଛି ଚମତ୍କାରିତା ପ୍ରଦର୍ଶନ କରନ୍ତି। ଏହା ହେଉଛି ତାଙ୍କ ପ୍ରଭୁତ୍ୱର ପରିଚୟ। ଯେମିତି ପ୍ରଭୁ ଗୋଟେ ଇନସିଡେଣ୍ଟ ହେଇଥିଲା ମୋତେ, ମୁଁ ଫେରୁଥିଲି ଆଶ୍ରମକୁ ଏବଂ 2009ରେ ଯେତେ ପ୍ରଥମ ପର୍ଯ୍ୟାୟରେ ମ୍ୟାନେଜର ସହିତ ମୋର ବଚସା ହେଇଛି। ଯଦି ପ୍ରଭୁ ଅନ୍ତର୍ୟାମୀ ନୁହେଁ, ପ୍ରଭୁ ମୋର ଘଟଣାବଳୀ କି କେମିତି ଜାଣିଲେ? ପ୍ରଭୁ ମୁଁ କ'ଣ କ'ଣ କଳି ଜୀବନରେ କରିଛି କେମିତି ଜାଣିଲେ? ଏବଂ ଆଗାମୀ ଦିନକୁ ମୋ ସହିତ କ'ଣ ବା ଘଟିବ, ସେଇ ପ୍ରଭୁ ସାରଥୀ ହିଁ ମୋତେ ବ୍ୟାଖ୍ୟା କରି କହିଥିଲେ। ପ୍ରଭୁ ସାରଥୀଙ୍କର ଯେଉଁ ଘଟଣାବଳୀ ଏଇ ସମାଜ ଆଜି ଦେଖୁଛି, ଏହା ମୂଢ଼ ସମାଜ ଏ ଗୋଟେ ଭ୍ରମରେ ପଡ଼ିଛି। ପ୍ରଭୁ ସାରଥୀଙ୍କର ଏଇ ଯେଉଁ ଘଟଣାବଳୀ 2015 ଅଗଷ୍ଟରେ ଘଟିଲା, ବହୁତ 3 ମାସ ପୂର୍ବରୁ ପ୍ରଭୁ ଏହାର ପ୍ରାରବ୍ଧ ସୂଚନା ଦେଇଥିଲେ। ତାଙ୍କର ସତ୍ସଙ୍ଗ ମାଧ୍ୟମରେ, 21ଟା ଏପିସୋଡ଼ ମାଧ୍ୟମରେ ପ୍ରଭୁ ସାରଥୀ ତାଙ୍କର ଆଶ୍ରିତମାନଙ୍କୁ କହିଥିଲେ, ବେଟା, ଆଗକୁ ଏକ ଘଟଣା ଘଟିବ, ଆଉ ତମେମାନେ ଭାଙ୍ଗି ପଡ଼ିବ ନାହିଁ, ଆଉ ତମେ ଜାଣିବ ତମ ପ୍ରଭୁ ଠିକ୍। ଏକ ଅନ୍ଧାର ଘରେ ହିଁ ନେଗେଟିଭକୁ ଧୁଆଗଲେ ପରିଷ୍କାର ଆସିଥାଏ। ତେଣୁ ପ୍ରଭୁ ସାରଥୀ କହିଥିଲେ, ତମେ କଦାପି ବିଚଳିତ ହେବ ନାହିଁ। ଏବଂ ପ୍ରଭୁ ସାରଥୀ ଏହା ସହିତ 2012 ମସିହା ସେଦିନର ଘଟଣା, ଏ ରାତ୍ରରେ ଯେତେବେଳେ ସିମେଣ୍ଟ ଗାଈରୁ କ୍ଷୀରି ଉତ୍ପନ୍ନ କରିଥିଲେ, ସେତେବେଳେ ମଧ୍ୟ କହିଥିଲେ 2015ରେ ବ୍ରହ୍ମ ବିଭ୍ରାଟ ହେବ ଏବଂ 2015ରେ ମୋର ମଧ୍ୟ ନବକଳେବର ହେବ। ନବକଳେବର ଅର୍ଥ ପଡ଼ ପୁତ ଭସା। ଏବଂ ଏ ନବକଳେବର କ'ଣ ନା, ଯେମିତି ଜଗନ୍ନାଥଙ୍କର ନବକଳେବର କୋଇଲି ବୈକୁଣ୍ଠରେ ହୁଏ, ସେମିତି ପ୍ରଭୁ ସାରଥୀଙ୍କର ନବକଳେବର ହେଲା। ଏ ଅଧମ ଆଶ୍ରିତମାନେ କେବଳ ଯାଉଥିଲେ, ନାଚୁଥିଲେ, କିଛି ବୁଝି ନାହାନ୍ତି। କିଏ ପୋଡ଼ି ଦେଇଛି, କିଏ ପୋତି ଦେଇଛି, କିଏ ଭସେଇ ଦେଇଛି। ଏବଂ ପ୍ରଭୁ ସାରଥୀର ନବକଳେବର ହେଇଛି, କାହିଁକି ନା ସେ ଧାନ ବାଛିବ, ଅଗାଡ଼ି ଗୁଲାକୁ ଅଲଗା କରିଦେବ। ଯାହା ବି ହେଉ, ପ୍ରଭୁ ସାରଥୀଙ୍କର ବହୁତ ମହିମା, ମୁଁ ବା କ'ଣ କହିବି? ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ପ୍ରଭୁ ସାରଥୀ ମୋ ସହିତ ଥାଆନ୍ତି। ଯେବେ ବି ଯାହା ବି ଫାଇନାନ୍ସିଆଲ ହେଉ, ଫିଜିକାଲ ସପୋର୍ଟ ହେଉ, ଯାହା ବି ହେଉ, ପ୍ରଭୁ ସାରଥୀ ମୋ ପାଖରେ ସ୍ୱୟଂ ଠିଆ ହୋଇଥାନ୍ତି ଏବଂ ମୋତେ ସବୁବେଳେ ଶକ୍ତି ପ୍ରଦାନ କରନ୍ତି। ଏବଂ ମୋ ଭିତରେ ସେତିକି ଭଲ ପାଇବା ପ୍ରଭୁ ସାରଥୀ ପ୍ରତି କେବେ ବି କମି ନାହିଁ। କାରଣ ଆମେ ଜାଣୁ ଆମ ପ୍ରଭୁ ସତ୍ୟ, ସତ୍ୟ ହିଁ ସାରଥୀ। ତେଣୁ ସାରଥୀକୁ ବୁଝିବାକୁ ହେଲେ ସତ୍ୟକୁ ଆଗେ ଅନୁସନ୍ଧାନ କରିବାକୁ ପଡ଼ିବ। ସେ ସତ୍ୟରେ ସାରଥୀ କ'ଣ?
ଆଜି ବୈଜ୍ଞାନିକ ମତରେ ଯଦି ଆମେ ଗବେଷଣା କରୁ, ମୁଁ ଗୋଟେ MBA ପିଲା, ଆମ ସହିତ ବି ଏଇ ଯେଉଁ ଆମ ପ୍ରଭୁ ସାରଥୀଙ୍କ ପରିବାରରେ ଅଛନ୍ତି କେତେ ଉଚ୍ଚଶିକ୍ଷିତ ଇଞ୍ଜିନିୟର, ବୈଜ୍ଞାନିକ ଆମ ସହିତ ଜଡ଼ିତ ଅଛନ୍ତି। କ'ଣ ପ୍ରଭୁ ସାରଥୀକୁ ସେମାନେ ଏମିତି ବ୍ଲାଇଣ୍ଡଲି ବିଲିଭ୍ କରି ନେଇଛନ୍ତି? ପ୍ରଭୁ ସାରଥୀ ଏକ ଅନ୍ଧବିଶ୍ୱାସ ନୁହେଁ, ପ୍ରିଜୁଡାଇସ୍ ନୁହେଁ କି କୌଣସି ସୁପରଷ୍ଟିଚିୟସ୍ ବିଲିଭ୍ ନୁହେଁ। କାରଣ ଏ ସଂସାର ହେଉଛି ଅନ୍ଧବିଶ୍ୱାସ, ଈଶ୍ୱର ହିଁ ହେଉଛନ୍ତି ଏକ ବିଶ୍ୱାସର ପ୍ରତୀକ। ଈଶ୍ୱରଙ୍କୁ ବିନା ନିର୍ଦ୍ୱନ୍ଦ୍ୱରେ ବ୍ଲାଇଣ୍ଡ ବିଲିଭ୍ କରାଯାଏ। କେବଳ ସଂସାରକୁ ଯିଏ ବ୍ଲାଇଣ୍ଡ ବିଲିଭ୍ କରେ ସେ ପସ୍ତାଏ, କାହିଁକି ନା ଯିଏ ମଜା ଦିଏ ସେ ସଜା ଦିଏ, ପ୍ରଭୁ କୁହନ୍ତି। ତେଣୁ ଯାହା ବି ହେଉ, ବହୁତ କିଛି ଘଟଣାବଳୀ ବିଗତ 2016 ମସିହା ସେଇଦିନ ମନେ ପଡ଼ିଯାଏ ଯେ ମୁଁ କାଶ୍ମୀର ଅଭିମୁଖେ ଏକ ବି.ଏଡ଼୍ ପାଠ୍ୟକ୍ରମରେ ମୁଁ ମୋର କିଛି ଛାତ୍ରମାନଙ୍କୁ ନେଇକି ଯାଇଥାଏ। ମୁଁ ସେଠି ପିଲାଙ୍କର ପରୀକ୍ଷା ଥାଏ, ଗୋଟିଏ ପେପର କମ୍ପ୍ଲିଟ୍ ହୋଇଯାଇଛି, କିନ୍ତୁ ସେକେଣ୍ଡ ପେପର ଯେଉଁଦିନ ଥାଏ ଜୁଲାଇ 8, ସେଇଦିନେ ସମସ୍ତଙ୍କର ମନେ ଥିବ ସେଇ ଘଟଣାବଳୀ। ବୁର୍ମା ନାମକ ଏକ ପ୍ରଖ୍ୟାତ ଆତଙ୍କବାଦୀ ଯାହା ଧରା ପଡ଼ିଲା ପରେ ସାରା ଦେଶରେ ଖଲବଲି ମଚଲି ଯାଇଥିଲା ଏବଂ ଚାରିଆଡ଼େ ଟେକା ପଥର ମାଡ଼ ଏବଂ ସମସ୍ତଙ୍କୁ ଗୁଳି ମାଡ଼ରେ ସମସ୍ତେ ପିଟୁଥାନ୍ତି, ଆଉ ଖାସ କରି ହିନ୍ଦୁମାନଙ୍କୁ ଦେଖିଲେ ମୁସଲିମମାନେ ଗୋଡ଼ଉଥାନ୍ତି। ତ ଆମେ ଅଲ୍ ଅଫ୍ ଏ ସଡନ୍ ଆମକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ ଦିଲ୍ଲୀରୁ ଓଡ଼ିଶା ଅଭିମୁଖେ। ଦିଲ୍ଲୀକୁ କେମିତି ଆସିବୁ? ଜାମ୍ମୁରୁ ଟ୍ରେନ୍ ଧରିଲେ ଆମେ ଦିଲ୍ଲୀ ଆସିବୁ, କିନ୍ତୁ କାଶ୍ମୀରରୁ ଦିଲ୍ଲୀକୁ ଜାମ୍ମୁକୁ ଆସିବାକୁ ହେଲେ ବହୁତ କିଛି ବାଧା ପ୍ରତିବନ୍ଧକ। କାରଣ କାଶ୍ମୀରର ଯେଉଁ ଯୁବଗୋଷ୍ଠୀ ଥାଆନ୍ତି, ଟେକା ପଥର ମାଡ଼ ଏବଂ ରିଭଲଭର ରଖି କାହାକୁ ବିଦା କରି ଦେଉନଥାନ୍ତି। ଖାସ କରି ସେମାନେ ହିନ୍ଦୁମାନଙ୍କୁ ଦେଖିଲେ ଏମିତି ତିକ୍ତତା ହେଉଥାନ୍ତି ଯେ କୌଣସି ହିନ୍ଦୁକୁ ସେମାନେ ଛାଡ଼ିବେ ନାହିଁ ଏବଂ ମାରି ଦେଉଥାନ୍ତି। ସାମ୍ନାରେ ବହୁତ ହିନ୍ଦୁକୁ ମାରି ଦେଇଛନ୍ତି। ଆମେ ଫେରୁଥାଉ, ମୁଁ କିଛି ପିଲାକୁ ଧରିକି, 8-10 ପିଲାକୁ ଧରିକି ଏକ ବୋଲେରୋରେ ଫେରୁଥାଏ। ହଠାତ୍ କିଛି ଆତଙ୍କବାଦୀ ଆସି ମୋ ଗାଡ଼ି ସାମ୍ନାରେ ଠିଆ ହେଇଗଲେ ଏବଂ ଟେକା ପଥର ମାଡ଼ି ଆମ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଚୂନା କରିଦେଲେ ଏବଂ ମୋ ବେକରେ ଏବଂ କିଛି ବ୍ୟକ୍ତିଙ୍କ ବେକରେ ରିଭଲଭର ରଖିଦେଲେ। ଆମେ କହିଲେ, ହେ ପ୍ରଭୁ, ଏଇ ଆମର ମୋର ଅନ୍ତିମ ଦିନ, କାରଣ ଆ ପରେ ମୁଁ ହୁଏତ ମୁଁ ମୋର ପରିବାରର ମୋ ସହିତ ଆସିଥିବା କିଛି ପିଲାମାନେ ମଧ୍ୟ ତାଙ୍କ ପରିବାର ସହିତ ଆଉ ଦେଖା ଦର୍ଶନ କରିପାରିବେ ନାହିଁ, ଆଉ ଶରୀର ଏ ସଂସାର ରହିବ ନାହିଁ। କିନ୍ତୁ ପ୍ରଭୁ ସାରଥୀ କ'ଣ ସେଇଠି ତାଙ୍କର ଜ୍ୱଳନ୍ତ ଉଦାହରଣ ଦେଇଥିଲେ। ପ୍ରଭୁ ସାରଥୀଙ୍କୁ ମୁଁ ଯେତେବେଳେ ହାତ ଟେକି ଦେଇଛି, ହେ ସାରଥୀ ରକ୍ଷା କର, ସେଇଠି ପ୍ରଭୁ ସାରଥୀଙ୍କର କ'ଣ ଏଇ ଆସି ମୋତେ ସଶରୀରେ ଦର୍ଶନ ଦିଅନ୍ତି, କହୁଛନ୍ତି, ବେଟା, ତୋର କିଛି ହେବ ନାହିଁ। ଏବଂ ସେଇ କିଛି ଆତଙ୍କବାଦୀ କହିଲେ, ଏଇ ଗାଡ଼ିଟିକୁ ଗୋଟେ କାମ କରିବା, ଜାମ୍ମୁରେ ଡିଟେନ୍ କରିଦେବା, କିନ୍ତୁ ତମେ କାଶ୍ମୀର ଅଭିମୁଖେ ଯିବ ନାହିଁ। ହଠାତ୍ କିଛି ସମୟ ପରେ, 2 ଘଣ୍ଟା ପରେ ସେ ଡ୍ରାଇଭର ଭାଇ ଜଣକ କହୁଛନ୍ତି, ମୁଁ ଯେତେ ଅସୁବିଧା ହେଲେ ମଧ୍ୟ ତୁମକୁ ନେଇ ଜାମ୍ମୁ ଷ୍ଟେସନରେ ପହଞ୍ଚାଇବି ଏବଂ ଜାମ୍ମୁରୁ ଦିଲ୍ଲୀର ଯିବା ବ୍ୟବସ୍ଥା କରାଇବି। ସେଇ ମଧ୍ୟରେ କ'ଣ ହେଲା କେଜାଣି, ସେ ଜଣେ ଆମ ଅଲଗା ସମ୍ପ୍ରଦାୟର ହେଇ ମଧ୍ୟ ସେ ଆମକୁ ହେଲ୍ପ କରିବା ପାଇଁ ବସିଲେ ଏବଂ ବହୁତ ପ୍ରତିବନ୍ଧକ ଆସିଲା। ମଝିରେ କିଛି ଆହୁରି ଆତଙ୍କବାଦୀ, କିଛି ଯୁବଗୋଷ୍ଠୀ ଆମକୁ ଆକ୍ରମଣ କରିବା ମାତ୍ରେ ହଠାତ୍ ଅଲ୍ ଅଫ୍ ଏ ସଡନ୍ କିଛି CRPF ଯବାନମାନେ ଆସିକି ଆମକୁ ହେଲ୍ପ କରିଥିଲେ। ସେ ବହୁ ଗାଁ ଗହଳି ରାସ୍ତା ଦେଇକି ଆସି ଆମକୁ ଜାମ୍ମୁ ହାଇୱେ ଅତିକ୍ରମ କରି କାଶ୍ମୀରରୁ ଆଣିକି ଜମ୍ମୁରେ ପହଞ୍ଚାଇଲା। ଆମେ ବହୁତ ବାଧାବିଘ୍ନରେ ସେ ପ୍ରଭୁଙ୍କର ସେଇ ବାଣୀ ମନେ ପଡ଼େ, ଜୀବନଠୁ ବଳି ଅବା କି ଅବା ଦାନ, ହସ ଭରା ଛାଇ ମିଠା ଏହି ଜୀବନ। ପ୍ରଭୁ ସାରଥୀଙ୍କର ଯଦି ଆଜି କୃପା ନଥାନ୍ତା, ମୁଁ ହୁଏତ ସଶରୀରେ ଆଜି ଏଠି ନଥାନ୍ତି। ପ୍ରଭୁ ସିନା ଆମର କୁହନ୍ତି, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ହେଲେ ଏଇ ମୂଢ଼ ଆଶ୍ରିତମାନେ ବୁଝନ୍ତି, ଆମେ ଶରୀରକୁ ଦେଖିବୁ, ସଂସାରକୁ ଦେଖିବୁ, ବେଳେବେଳେ ଟାଇମ୍ ମିଳିଲେ ଟିକେ ତାଳି ତାପୁଡ଼ା ମାରିବୁ, ଈଶ୍ୱରକୁ ନାହିଁ। ଏଇଟା ନୁହେଁ। ପ୍ରଭୁ ଶରୀରରେ ଅଛନ୍ତି, ସଂସାରରେ ଅଛନ୍ତି। ଏ ଶରୀର ତାଙ୍କର, ଏ ସଂସାର ତାଙ୍କର। ଆନନ୍ଦେ କବାରେ ହରି ହରି ସାରଥି ସାରଥି ବୋଲି ଦିଅ ଏବଂ ଶରୀର ସଂସାର ତାଙ୍କୁ ସମର୍ପଣ କରିଦିଅ। ଦେଖିବ ପ୍ରଭୁ ସାରଥି ତମର ପ୍ରତିକ୍ଷଣରେ ସବୁକିଛି ଜିନିଷ ନେଇନେବେ ଏବଂ ପ୍ରତି ମୁହୂର୍ତ୍ତରେ ସେ ତମ ସହିତ ସଶରୀରେ ଉପସ୍ଥିତ ହେବେ। କାହିଁକି ନା ପ୍ରଭୁଙ୍କର ପରିଚୟ ତ ଏଇ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, ସୁଶରୀର। ଯଦି ପ୍ରଭୁ ସାରଥି ମୋର ଭଗବାନ ହେଇନଥାନ୍ତେ, ସେ କେବେ ସଶରୀରରେ ଦର୍ଶନ ଦେଇନଥାନ୍ତେ। ପ୍ରଭୁ ଯଦି ସତ୍ୟ, କିଛି ଲୋକ ପଚାରନ୍ତି, ଆପଣଙ୍କ ପ୍ରଭୁ ଯଦି ଭଗବାନ, ତାହେଲେ ଚୌଦ୍ୱାରରୁ ବାହାରି ଆସିଲେନି?
ନା, ଏଇଟା ହେଉଛି ପ୍ରଭୁଙ୍କ ଲୀଳା ଖେଳା। ଆପଣ ଯଦି ସେ ଦିଗନ୍ତ ଉଦାହରଣକୁ ଯିବେ ଏବଂ ତର୍ଜମା କରିବେ, ପ୍ରଭୁ ସାରଥୀ କେତେ ବା ପ୍ରଭୁ ସାରଥୀ ଜେଲରେ ଚୌଦ୍ୱାର ମନ୍ଦିରରେ ଥାଇ ମଧ୍ୟ ପ୍ରଭୁ କେତେ ଆଶ୍ରିତମାନଙ୍କୁ କେତେ ଘରେ ଘରେ ବୁଲି ଲୀଳା ଖେଳା କରିଛନ୍ତି ଏବଂ ସଶରୀରରେ ଦର୍ଶନ କରିଛନ୍ତି। ମୂଢ଼ କ'ଣ ବା ଜାଣିବେ ଯେ ଯେମିତି ଭଙ୍ଗ ସେମିତି ରଙ୍ଗ, ଯାହାର ଦୃଷ୍ଟିକୋଣ ଯେମିତି ତାହାକୁ ସେମିତି ସଂସାର ଦେଖାଯିବ। ତେଣୁ ସେଥିରେ କିଛି ତାଙ୍କର ବା ଭୁଲ କ'ଣ? କାରଣ ଏଇ ଯେଉଁ ଆମର ଲୋକଙ୍କ ପ୍ରରୋଚନା କିଛି ମିସ୍ ହାଇପ୍, କିନ୍ତୁ ଆମ ଆଶ୍ରିତମାନେ ବି ଭୁଲିଗଲେ ଆଜ୍ଞା। ଆଣ୍ଠୁଆ ଗୋପାଳ କେବେ କ'ଣ ଗୋଟିଏ ମା ତାର ମାନେ ସନ୍ତାନକୁ ଯଦି ସ୍ତନ୍ୟପାନ କରେ ଗୋଟେ ନିର୍ବନ୍ଧ କୋଠରୀରେ ଏବଂ ଖୁଲ୍ଲମ ଖୋଲା ଯେଉଁଠି ପ୍ରେସ୍ ଆଣ୍ଡ ଗେଷ୍ଟ ପବ୍ଲିକ ବସିଛନ୍ତି, ବାପା ମା ବସିଛନ୍ତି, ଭାଇ ଭଉଣୀ ବସିଛନ୍ତି, ଏତେ କିଛି ହେଇଗଲା, ଆପଣମାନେ ଜାଣିପାରିଲା ନାହିଁ? ଆରେ ମୂଢ଼ ସମାଜ, ତମେ ଏଟାକୁ ଗ୍ରହଣ କଲ ପ୍ରଭୁ ସାରଥୀଙ୍କୁ କଳଙ୍କିତ କରିବା ପାଇଁ ତମେ ଯେତେ ବା ବ୍ୟୂହ ରଚନା କର, ହୁଏତ ଆଧ୍ୟାତ୍ମିକ ମତରେ ସେ ବିଶ୍ୱର ନାଟକର୍ତ୍ତା ନାଟକ ରଚିଛନ୍ତି, କିନ୍ତୁ ତୁମେମାନେ ଯେଉଁ ଆଙ୍ଗୁଳି ଉଠେଇଲ ଆମ କ୍ୟାରେକ୍ଟର ଉପରେ, ସେଇଟା କେତେ ଦୂର ଗ୍ରହଣଯୋଗ୍ୟ? କାରଣ କାହିଁକି ନା ଭାରତର ଇଣ୍ଡିଆନ୍ ପେନାଲ ଆକ୍ଟ କହୁଛି, 295A କହୁଛି, କାହାର ଆଧ୍ୟାତ୍ମିକକୁ ଆପଣ କୁଠାରଘାତ କରିପାରିବେ ନାହିଁ, କାରଣ ଆପଣ 4 ବର୍ଷ ପେନାଲାଇଜ୍ ହେବେ। କିନ୍ତୁ ଆମକୁ ଯାତ୍ରା ମାଧ୍ୟମରେ, ନାଟକ ମାଧ୍ୟମରେ, ଯିଏ ବହୁତ କିଛି ମିଡ଼ିଆ, ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ କିଛି ଆମର କ୍ୟାରେକ୍ଟରକୁ ଧଜ୍ଜିଆ ଉଡ଼ା ହେଇଛି। କିନ୍ତୁ ଆମେ ଜାଣିଛୁ ଆମ ପ୍ରଭୁ କ'ଣ ଏବଂ ସତ୍ୟ କ'ଣ। ସେଇଲାଗି ଯେ ଧର୍ମର ସତ୍ୟକୁ, ଧର୍ମକୁ ମାନେ ନା, ଧର୍ମ କ'ଣ ଯାହାକୁ ଆମେ ଧାରଣ କରିଛୁ, ଖାଲି ରାମକୃଷ୍ଣ ଜପିଲେ ହେବନି। ତେଣୁ ଯଦି ଆମେ ପ୍ରକୃତରେ ଆଧ୍ୟାତ୍ମିକ ହୋଇଥାନ୍ତୁ, ହୁଏତ କାହାକୁ ନ ମାନିପାରୁ, କିନ୍ତୁ କାହା ବିରୁଦ୍ଧାଚରଣ କରିବୁ ନାହିଁ। ଆଜି କିନ୍ତୁ ଆମେ ସବୁ ଜନସମାଜ ଭୁଲିଗଲୁ ଏବଂ ଏଇ ମୂଢ଼ ସମାଜ, ସାଧୁ ସନ୍ଥ ଆଉ ମୋ ପ୍ରଭୁ ସାରଥୀ ସ୍ୱୟଂ ଚଳନ୍ତି ପ୍ରତିମା ଜଗନ୍ନାଥର, ତାଙ୍କୁ ଯଦି ଆଜି ଏହା କରିଛି, ଦେଖନ୍ତୁ ଆଜିର ଦିଗନ୍ତ ଉଦାହରଣ। ଆଉ ଆମେ ସ୍ୱତଃପ୍ରବୃତ୍ତ ଭାବେ ନିଜକୁ ନିଜେ ଆଜି କେମିତି ବନ୍ଦୀ କରିଦେଇଛୁ। ଏବଂ ତେଣୁ ସେଇ ମାଳିକାର କଥା ଆଜ୍ଞା, ବଳଦ ସମାନ ମଣିଷ ହେଇବ, ମୁହଁ ଲଗାଇବ ତୁଣ୍ଡି। ତେଣୁ ଆଜି କଲାକର୍ମର ଫଳ ଆମେ ବୁଝୁଛୁ। ତେଣୁ ପ୍ରଭୁ ସାରଥୀ ସତ୍ୟ, ଏହା ଛଡ଼ା ଆଉ କିଛି ମୁଁ କହିବାର ନାହିଁ। କିନ୍ତୁ ମୁଁ ଜାଣିଛି ମୋ ଭଗବାନ ସତ୍ୟ, ପ୍ରଭୁ ସାରଥୀ ସର୍ବବ୍ୟାପକ, ସର୍ବତ୍ର ସମାନ। ପ୍ରଭୁ ସାରଥୀ is omnipresent, omniscient and omnipotent. ଆଉ ପ୍ରଭୁ ସାରଥୀ ସବୁକିଛି କରିପାରନ୍ତି ଏବଂ ସେ ହିଁ ଏକମାତ୍ର ବିକଳ୍ପ, ସେହି ମୋର ଚଳନ୍ତି ଜଗନ୍ନାଥ। ହରି ଓମ୍।